ଗୋଟେ ଆଜି ରାଜନଗରରେ ଗୋଟେ ମାହୋଲ ସୃଷ୍ଟି ହେଇଛି ଆଉ ଗୋଟେ ଆନନ୍ଦର ପର୍ବ, ଗୋଟେ ଅଦିନିଆ ଦୀପାବଳି ସୃଷ୍ଟି ହେଇଛି। ମାନ୍ୟବର ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଆମର ଯେ ପ୍ରତିନିଧିତ୍ୱ କରୁଥିଲେ, ଆମର ପ୍ରିୟ ନେତା ମାନ୍ୟବର ବିଧାୟକ ଧ୍ରୁବ ସାହୁ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଲୋକଙ୍କର ଯୋଉ ସେବା ମନୋବୃତ୍ତି ରଖିଛନ୍ତି, ସେ ବିଭିନ୍ନ ଜରିଆରେ ତାଙ୍କର କାର୍ଯ୍ୟକ୍ରମକୁ ସେ ଅନୁଭବ କରିଛନ୍ତି। ଆଜି ତାଙ୍କୁ ରିପିଟ କରିଥିବାରୁ ଏବଂ ଅନ୍ୟ ଜଣେ ଯେ ଯୁବ ନେତା, ମାନ୍ୟବର ପ୍ରାକ୍ତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସ୍ୱର୍ଗତ ନଳିନୀ ବାବୁଙ୍କର ସୁପୁତ୍ର ଅଂଶୁମାନ ମହାନ୍ତିଙ୍କୁ ପାର୍ଲାମେଣ୍ଟକୁ ଆଜି ପ୍ରାର୍ଥୀ ଭାବେ ଘୋଷଣା କରିଥିବାରୁ ରାଜନଗରବାସୀ ଆଜି ଆନନ୍ଦ ମାହୋଲ ସୃଷ୍ଟି ହେଇଛି ରାଜନଗରବାସୀଙ୍କର। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ପାଣ୍ଡିଆନ ସାରଙ୍କୁ, ବବ ଭାଇଙ୍କୁ, ଆମର ଯିଏ ଅବଜର୍ଭର ଅଛନ୍ତି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାକୁ ରାଜନଗରବାସୀଙ୍କ ତରଫରୁ ଆମେ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ରାଜନଗରବାସୀ ସବୁବେଳେ ତାଙ୍କ ପାଖରେ ଚିର କୃତଜ୍ଞ ହୋଇ ରହିବେ।
ଆଜି ରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନେ ଅତି ଆନନ୍ଦିତ, ଉଲ୍ଲସିତ ଏଇଥିପାଇଁ ଯେ ଯାହା ହଉ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ବାବୁଙ୍କ ପାଖରେ ଆମେ ଚିର କୃତଜ୍ଞ, ଚିରଋଣୀ ଏଇଥିପାଇଁ ଯେ ଧ୍ରୁବ ବାବୁ ଯିଏକି ରାଜନଗରର ବିକାଶ ପୁରୁଷ, ରାଜନଗରକୁ ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ବହୁତ ଆଗକୁ ନେଇଛନ୍ତି, ତାଙ୍କୁ ଆଜି ସେ ଟିକେଟ ଦେଇଛନ୍ତି। ଏବଂ ଆମର ଅଂଶୁମାନ ମହାନ୍ତି ଯିଏ କଂଗ୍ରେସରେ ଥିଲେ, ଆସିକିରି ବିଜୁ ଜନତା ଦଳରେ ମିଶିଛନ୍ତି, ତାଙ୍କୁ ମଧ୍ୟ ଆଜି ସାଂସଦ ଭାବେ ସେ ଘୋଷଣା କରିଛନ୍ତି। ସେଥିପାଇଁ ଆମେ ରାଜନଗରବାସୀ ବହୁତ ଖୁସି ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ପାଣ୍ଡିଆନ ସାର୍ ଆଉ ବବି ବାବୁ ଏବଂ ପ୍ରତାପ ଜେନା ମହୋଦୟଙ୍କ ପାଖରେ ଆମେ ସମସ୍ତେ ଚିରଋଣୀ ରାଜନଗରବାସୀ।